ପର୍ଯ୍ୟାୟ ନିର୍ବାଚନ ପାଇଁ ଧାମନଗର ରାଜନୀତି ପାଣିପାଗ ହୋଇପଡ଼ିଛି ସରଗରମ। ଆସନ୍ତା 24 ତାରିଖ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ରହିଛି ଧାମନଗରରେ। ଏବେ ବର୍ତ୍ତମାନ ପ୍ରାର୍ଥୀ ଦ୍ୱାର ଦ୍ୱାର ବୁଲି ବା ରୋଡ୍ ଶୋ କରି ନିଜ ସପକ୍ଷରେ ଭୋଟ ହାତିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଯଦି ଆମେ କହିପାରିବା, ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଭଦ୍ରକର ଯେତେ ଗୋଟି ନିର୍ବାଚନ ମଣ୍ଡଳୀ ରହିଛି, ଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ, ଯେଉଁଠି ଏଇଟା ବିଜେପି ଅକ୍ତିଆରରେ ରହିଛି। କିନ୍ତୁ ଏଥର ବିଜେପିକୁ ଚେକ୍ ଦେବା ପାଇଁ ବିଜେଡିର ହେଭିୱେଟ୍ ନେତା ବର୍ତ୍ତମାନ ଏ ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ସିଧାସଳଖ କହିବା ପାଇଁ ଗଲେ, ବିରୋଧୀ ଦଳ ଉପନେତାକୁ ଚେକ୍ ଦେବା ପାଇଁ ଦୁଇ ପୂର୍ବତନ ବିଧାୟକ ଏବଂ ଦୁଇ ଜଣ ବିଧାୟକ ମଧ୍ୟ ଏଠି ବର୍ତ୍ତମାନ ଡେରା ପକାଇଛନ୍ତି ଯେ କିପରି ଏଠି ବିଜେପିକୁ ଚେକ୍ ଦେଇହେବ। ତେବେ ଆମ ସହିତ ଅଛନ୍ତି 10 ନମ୍ବର ଧାମନଗର ନିର୍ବାଚନ ମଣ୍ଡଳ 10 ନମ୍ବର ଜିଲ୍ଲା ଜୋନ୍ ଯେଉଁ ରହିଛି ତାର ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିନେବା। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ କେମିତି କ'ଣ ନିର୍ବାଚନ ପ୍ରଚାର କରୁଛନ୍ତି? ବିଜେପି ଗଡ଼ କୁହାଯାଉଛି ଧାମନଗର, ବିଜେଡି ଏଥର ଆପଣଙ୍କୁ ପ୍ରାର୍ଥୀ କରୁଛି, କେମିତି କ'ଣ ପ୍ରଚାର କରୁଛନ୍ତି?
ଆଜ୍ଞା, ମୋ ନାଁ ଶ୍ରୀମତୀ ଟୁନିବେଳା ବିଶ୍ୱାଳ, 10 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଆପଣଙ୍କ ଆଗରେ ଠିଆ ହୋଇଛି। ତେଣୁ ତାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଅଛି ବୋଲି ମୁଁ ବିଶ୍ୱାସ ରଖିଛି। ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଜନକଲ୍ୟାଣ ଯୋଜନା, ବିଭିନ୍ନ ବିକାଶମୁଖୀ ଯୋଜନା, ବିକାଶର ଧାରା ଯାହାକୁ ଆମେ ପ୍ରତ୍ୟେକ ଗଳିକନ୍ଦିରେ ପହଞ୍ଚାଇ ପାରୁଛୁ ଏବଂ ତାହାକୁ ଭରସା କରି ଆମେ ଆଜି ଆଗକୁ ମୁଁ ପାଦ ବଢ଼େଇଛି। ତେଣୁ ନିଶ୍ଚୟ ଆମେ ଏ ବିଜେପି ଗଡ଼କୁ ଭାଙ୍ଗିବୁ ଏବଂ ଏଠି ନିଶ୍ଚୟ ବିକାଶର ଚିହ୍ନ, ଶଙ୍ଖ ଚିହ୍ନ ନିଶ୍ଚୟ ପ୍ରତି ଘରେ ଘରେ ବାଜିବ। ଏ ଆଶା ଭରସା ନେଇ ମୁଁ ଆଜି ନାରୀଟିଏ ହୋଇ ମଧ୍ୟ ସମସ୍ତ ମା ମାଉସୀମାନଙ୍କୁ ସାଥିରେ ଧରି ଏବଂ ଆଜି ମଧ୍ୟ ମୁଁ ଅଛି ଭଗବାନପୁର ପଞ୍ଚାୟତରେ। ଏଠାରେ ସମସ୍ତ ଅଧିବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଶଙ୍ଖ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସେବାରେ ଆସିବି। ଏହା ହେଉଛି
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ, ବିଜେପିର ଗଡ଼ ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ନେଇ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଓ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଦିନରେ ଅଞ୍ଚଳର ବିକାଶ କରିବେ। ତେବେ ଆମ ଭଗବାନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତଥା ଯୁବ ସାମ୍ବାଦିକ ସୁଦୀପ୍ତ ଖଟୁଆ, ସେ ବର୍ତ୍ତମାନ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାମ୍ବାଦିକ କ୍ଷେତ୍ରରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ, ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। କେମିତି କ'ଣ ନିର୍ବାଚନ ପ୍ରଚାର ଚାଲିଛି? ଗୋଟିଏ ପଟେ ଏଟା ବିଜେପିର ଗଡ଼, କେତେ ଦୂର ଫାଇଟ୍ ଚାଲିଛି ଏଠି?
ସୁଦୀପ୍ତ କୁମାର ଖଟୁଆ, ସମିତି ସଭ୍ୟ ପ୍ରାର୍ଥୀ, ଭଗବାନପୁର ଗ୍ରାମ ପଞ୍ଚାୟତ। ଆମେ ବର୍ତ୍ତମାନ ଅଛୁ ଭଗବାନପୁର ପଞ୍ଚାୟତର ଗୁଆପୋଖରୀ ରାଉତ ସାହିରେ। ଆମେ ଘରୁ ଘର ବୁଲି ପ୍ରଚାର କରୁଛୁ। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସରପଞ୍ଚ। ଆମେ ଘରୁ ଘର ବୁଲୁଛୁ ଏବଂ ଆଜି ଡୋର୍ କ୍ୟାମ୍ପେନିଂର ଶେଷ ଦିନ। ଆଉ 3 ଦିନ ପରେ ଆମର ଫଳାଫଳ ମାନେ ନିର୍ବାଚନ ଅଛି, ତା 2 ଦିନ ପରେ ପୁଣି ଆମର ଫଳାଫଳ ଅଛି। କହିବାକୁ ଗଲେ ଏଠି ବର୍ତ୍ତମାନ ପାଇଁ ଶାସନ କରୁଛି ବିରୋଧୀ ଦଳ। ଆମେ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଅଛୁ, ଏ ପଞ୍ଚାୟତରେ ଆମେ ଅଛୁ। ଏଠି 5 ବର୍ଷ ହେଲା ବିଜେପି ଶାସନ କରୁଛି। ଏଥର ଆମେ ତା ଗଡ଼ ଭାଙ୍ଗିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେ ସମସ୍ତେ ଗତ ଥର ମୁଁ ନିଜେ ପ୍ରାର୍ଥୀ ଠିଆ ହେଇଥିଲି। ପ୍ରାର୍ଥୀ ଠିଆ ହେଲା ପରେ, ସରପଞ୍ଚ ପ୍ରାର୍ଥୀ ଠିଆ ହେଲା ପରେ ଆମେ ଦୁଇ ଗୋଷ୍ଠୀ ହେଇକି ହାରିଥିଲୁ। ଏଥର ଆମେ ସମସ୍ତେ ଏକ ହେଇଛୁ, ଏକ ମନରେ ଆମେ ଲଢ଼ିଛୁ ଏବଂ ନିଶ୍ଚିତ ଜିତିବୁ, ଜିତିବା ଆମେ ନିଶ୍ଚିତ ବୋଲି ଆମେ ନିଜକୁ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ ବିଜେଡିର ଯେଉଁ ସେ ଗୋଷ୍ଠୀ କନ୍ଦଳକୁ ବର୍ତ୍ତମାନ ବିଜେପିକୁ ଚେକ୍ ଦେବା ପାଇଁ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ କଥା କହିବା ବା ସମିତି ସଭ୍ୟ କଥା କହିବା ବା ଜିଲ୍ଲା ପରିଷଦ କଥା କହିବା, ଏଥର ବିଜେପି ଗଡ଼କୁ ଭାଙ୍ଗିବା ପାଇଁ ସବୁ ନେତା ବର୍ତ୍ତମାନ ବିଜେଡିରେ ଏକଜୁଟ ହେଇଛନ୍ତି ବିଜେପିକୁ ଚେକ୍ ଦେବା ପାଇଁ। ତେବେ ଆଗାମୀ 24 ତାରିଖ ଯେହେତୁ ଏଠି ଭୋଟ ରହିଛି, ନିଶ୍ଚିତ ଭାବରେ ଭୋଟର ନେବେ ଏହାର ନିର୍ଣ୍ଣାୟକ ଭୂମିକା। ଏବେ କିପରି ଧାମନଗରରେ ବିଜେପି ଗଡ଼କୁ ବିଜେଡି ଭାଙ୍ଗିବ ସେ ନେଇ ମଧ୍ୟ ଗୋଟି ଚାଳନା କରୁଛି। ତେବେ ଭୋଟର କିଭଳି ନିଷ୍ପତ୍ତି ନେଉଛନ୍ତି, କାହାକୁ ସମର୍ଥନ ଦେଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।